ସଜାଡ଼ିବ ବିଜେପି, ମୂଳରୁ ଚୂଳ ଯାଏଁ ହେବ ପରିବର୍ତ୍ତନ। କ୍ଷମତାକୁ ଆସିବା ପରେ ଘର ସଜାଡ଼ିବା ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସଭାପତି ପଦ ଲାଗି ହେବ ନିର୍ବାଚନ। ପ୍ରତି 3 ବର୍ଷରେ ଥରେ ହେବାକୁ ଥିବା ବିଜେପିର ସାଂଗଠନିକ ନିର୍ବାଚନ ଚଳିତ ଥର ଗୋଟିଏ ବର୍ଷ ପାଇଁ ଘୁଞ୍ଚା ଯାଇଥିଲା। ଏବେ ନିର୍ବାଚନ ସରିବା ପରେ ସାଂଗଠନିକ ସ୍ତରରେ ବ୍ୟାପକ ଅଦଳବଦଳ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ବିଜେପିର ସାଂଗଠନିକ ନିର୍ବାଚନ, 37,000 ବୁଥ ସଭାପତି, 1005 ମଣ୍ଡଳ ସଭାପତି, 36 ସାଂଗଠନିକ ଜିଲ୍ଲା ସଭାପତି ପଦ ପାଇଁ ନିର୍ବାଚନ ହେବ।
ଜେନେରାଲ ଇଲେକ୍ସନ କାରଣରୁ ଏଇଟା ଗୋଟେ ବର୍ଷ ଘୁଞ୍ଚି ଯାଇଥିଲା ନିର୍ବାଚନକୁ ସାମ୍ନା କରିବା ପାଇଁ। ଏବେ ପୁଣି ତାର ପ୍ରକ୍ରିୟା ଆରମ୍ଭ ହେବ। ଆମର ସାଙ୍ଗଠନିକ ନିର୍ବାଚନ ହେବ। ବୁଥ ସଭାପତି ଠାରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ସୁରୁଖୁରୁରେ କିଭଳି ଭାବରେ ଆମେ ସମ୍ପନ୍ନ କରିବା।
ପୁରୁଣା ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ବି ରହିବେ, ଯେଉଁମାନେ ଭଲ କାମ ନ କରୁଛନ୍ତି ତାଙ୍କ ଜାଗାରେ ନୂତନ ଲୋକ ନିର୍ବାଚିତ ହେବେ। ସେମାନେ ନିଶ୍ଚିତ ଭାବରେ ଭଲ କାମ କରିବେ ଆଉ ଦଳ ନିଶ୍ଚିତ ଭାବରେ ସୁସଂଗଠିତ ହେଇ ସୁଦୃଢ଼ ହେବ।
କେବଳ ସଂଗଠନ ନୁହେଁ, ସଦସ୍ୟ ସଂଗ୍ରହ ଉପରେ ରାଜ୍ୟ ବିଜେପି ଗୁରୁତ୍ୱ ଦେବ। 1 କୋଟି ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ପ୍ରତି ବୁଥରେ 200ରୁ 250 ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ। 100 ସଦସ୍ୟ କରିଥିବା କର୍ମୀ ସକ୍ରିୟ ସଦସ୍ୟ ହୋଇପାରିବ। ପୂର୍ବରୁ 25,000 ସଦସ୍ୟ ଥିଲେ, ଏଥର 1 ଲକ୍ଷ ସକ୍ରିୟ ସଦସ୍ୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ଓ ଜାତୀୟ ସଭାପତି ସଦସ୍ୟତା ଗ୍ରହଣ କରିବା ପରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ସଦସ୍ୟତା ଅଭିଯାନ ଆରମ୍ଭ ହେବ।
ଇଏ ୱାର୍କସପ୍ରେ ସରିଲା ପରେ ତାପରେ ପୁଣି 22, 23, 24 ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। 25, 26, 27 ମଣ୍ଡଳ ସ୍ତରରେ ହେବ, ମାନେ ଜିଲ୍ଲା ପରିଷଦ ୟୁନିଟ୍, ମ୍ୟୁନିସିପାଲିଟି ଏନ୍ଏସିର ମଣ୍ଡଳ ୟୁନିଟ୍ର ହେବ। ତାପରେ 31 ସୁଦ୍ଧା ସବୁ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଏ ମେମ୍ବରସିପ୍ର ୱାର୍କସପ୍ ସରିବ।
ତେଣୁ ସଂଗଠନକୁ ଗୁରୁତ୍ୱ ଦେଇଛନ୍ତି ସେମାନେ, ସଂଗଠନକୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି। ସାଙ୍ଗଠନିକ ନିର୍ବାଚନ ହେବ, କୋଟିଏ ସଭ୍ୟ ସଂଗ୍ରହ କରିବା ପାଇଁ ଦେଇଛନ୍ତି। କୋଟିଏ ସଭ୍ୟ ଯେଉଁ ଦଳର ପ୍ରକୃତରେ ସଂଗ୍ରହ ହେବ, ପ୍ରକୃତରେ ସେ ଦଳ ନିର୍ବାଚନ ହାରିବନି। କିନ୍ତୁ ବିଜେପି ସଂଗଠନକୁ ଦୌଡ଼ିବା ପାଇଁ ଯେଉଁ ରଣକୌଶଳ ନେଉଛି, ଯେଉଁ ଚିନ୍ତା କରୁଛି, ଯଥାର୍ଥ। କିନ୍ତୁ ସବୁ କଥା ନିର୍ଭର କରୁଛି ରାଜ୍ୟରେ ଯେଉଁ ସରକାର ହେଇଛି ସେ ସରକାର କିପରି କାର୍ଯ୍ୟ କରୁଛି।
କୁହାଯାଉଛି ଯେଉଁ ସବୁ ସାଂଗଠନିକ ଜିଲ୍ଲାଗୁଡ଼ିକରେ ବିଜେପି ଦୁର୍ବଳ ଅଛି ସେଗୁଡ଼ିକୁ ଅଧିକ ଫୋକସ୍ କରିବ ଦଳ। ଏହାଛଡ଼ା ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳକୁ ସଂଗଠିତ କରି ବିଜେଡି ଗଡ଼କୁ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।